ଦିନେ ମାଟିରେ ଲଟପଟ ହୋଇ ଜାତୀୟ ସ୍ତରୀୟ କବାଡ଼ିରେ ଓଡ଼ିଶା ପାଇଁ ଆଣୁଥିଲେ ଗୌରବ। ଆଉ ଏବେ ସେହି ମାଟିରେ କୃଷି କରି ଆଣିଛନ୍ତି ବିପ୍ଳବ। ସ୍ୱାମୀଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଆଗେଇ ନେଇଛନ୍ତି ନିଜର ଅନନ୍ୟ କୃଷି ସଂସାର। ଆମେ କହୁଛୁ ଓଡ଼ିଶାର ଜଣେ ପ୍ରତିଭାବାନ କବାଡ଼ି ତାରକା ଭାବେ ପରିଚୟ ହାସଲ କରିଥିବା ଆଠଗଡ଼ ଇଚ୍ଛାପୁର ଗ୍ରାମର ଅପୂର୍ବମଣି ରାଉତଙ୍କ କଥା, ଯାହାଙ୍କ ନାଁ ପଛରେ ଏବେ ଯୋଡ଼ି ହୋଇଯାଇଛି ଜଣେ ସଫଳ ଚାଷୀର ପରିଚୟ। ଭୁବନେଶ୍ୱରର ମଣିଚରଣ ରାଉତ ଓ ଜାନକୀ ରାଉତଙ୍କ କନ୍ୟା ଅପୂର୍ବମଣି। ତାଙ୍କର ଛୋଟବେଳୁ ଖେଳକୁଦ ପ୍ରତି ଥିଲା ଆଗ୍ରହ। ବରମୁଣ୍ଡା ସିଆର୍ପିଏଫ୍ ସ୍କୁଲରେ ପାଠ ପଢ଼ୁଥିବା ବେଳେ କବାଡ଼ି ଖେଳିବା ଆରମ୍ଭ କରିଥିଲେ ଅପୂର୍ବମଣି। 2009 ମସିହାରେ କିଶୋର କ୍ଲବରୁ କବାଡ଼ି ପ୍ରତିଯୋଗିତାରେ ଓହ୍ଲାଇବା ପରେ ଖୋର୍ଦ୍ଧା ଜିଲ୍ଲା ଦଳକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିଲେ। ପ୍ରଦର୍ଶନ ଭିତ୍ତିରେ ସେହି ବର୍ଷ ଜାତୀୟ ସବ୍ ଜୁନିୟର କବାଡ଼ି ଚାମ୍ପିଅନସିପ୍କୁ ଯାଇଥିଲେ ଅପୂର୍ବମଣି। ସେବେଠାରୁ କବାଡ଼ିରେ ଆଗକୁ ଆଗକୁ ମାଡ଼ି ଚାଲିଥିଲେ ସେ। ଜୁନିୟର ଓ ସିନିୟର ବର୍ଗରେ ଓଡ଼ିଶା ଦଳକୁ ପ୍ରତିନିଧିତ୍ୱ କରିବା ସହ ଲଗାତାର 4 ବର୍ଷ ସର୍ବଭାରତୀୟ ବିଶ୍ୱବିଦ୍ୟାଳୟ ସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ସାମିଲ ହେବାର ସୁଯୋଗ ପାଇଥିଲେ। ଶାରୀରିକ ଶିକ୍ଷା ପାଠ୍ୟକ୍ରମରେ ମାଷ୍ଟର ଡିଗ୍ରୀ କରିବା ପରେ ତିଗିରିଆ ବିଇଡି କଲେଜରେ ତାଙ୍କୁ ନିଯୁକ୍ତି ମଧ୍ୟ ମିଳିଥିଲା। 2018 ମସିହାରେ କବାଡ଼ି ଖେଳାଳି ଅସିତ ପ୍ରଧାନଙ୍କ ସହ ତାଙ୍କର ବିବାହ ହୋଇଥିଲା। ଅସିତ ଏକ ଘରୋଇ କମ୍ପାନୀରେ ଚାକିରି ଛାଡ଼ି ଗାଁରେ ଚାଷ କାର୍ଯ୍ୟ ନୂଆ ଆରମ୍ଭ କରୁଥାନ୍ତି। ବାହାଘର 6 ମାସ ଭିତରେ ଅପୂର୍ବମଣି ଚାକିରି ସହିତ ସ୍ୱାମୀଙ୍କ ବୃତ୍ତିରେ ନିଜକୁ ସାମିଲ କରିଥିଲେ। କଲେଜ ସମୟ ବାଦ ସେ ଚାଷ କାର୍ଯ୍ୟ ସମ୍ପର୍କିତ ବୈଷୟିକ ଶିକ୍ଷା ହାସଲ କରିଥିଲେ। ଫଳରେ ସ୍ୱାମୀଙ୍କ ସହ ମିଶି ସେ ବୈଷୟିକ ଜ୍ଞାନକୌଶଳ ସହାୟତାରେ ବେଶ୍ କମ୍ ଦିନରେ କୃଷି କ୍ଷେତ୍ରରେ ଆଖିଦୃଶିଆ ପରିବର୍ତ୍ତନ ଆଣିପାରିଛନ୍ତି। ଆଠଗଡ଼ ଇଚ୍ଛାପୁରରେ ଅସିତଙ୍କର ପ୍ରାୟ 5 ଏକରରୁ ଅଧିକ ଜମି ରହିଛି। ସେଠାରେ ଧାନ ଚାଷ ସହିତ ବର୍ଷ ତମାମ ପର୍ଯ୍ୟାୟକ୍ରମେ ବହୁ ପନିପରିବା ଚାଷ କରାଯାଏ। ବିନ୍, କାକୁଡ଼ି, ବାଇଗଣ, କୋବି ଭଳି ବହୁ ପନିପରିବା ଚାଷ କରି ବଜାରକୁ ଚାଲାଣ କରନ୍ତି ଅପୂର୍ବମଣି। ତାଙ୍କର କୁକୁଡ଼ା ଓ ଧଳା ଘୁଷୁରୀ ଫାର୍ମ ବି ରହିଛି। 2ଟି ପୋଖରୀରେ ମାଛ ଚାଷ ବି କରାଯାଉଛି। ଏସବୁ ଚାଷ କାର୍ଯ୍ୟ ପାଇଁ ପ୍ରାୟ 10 ଜଣ ଲୋକଙ୍କୁ ନିଯୁକ୍ତି ବି ଦେଇଛନ୍ତି। ଏହାସହ ସବୁ ଚାଷକୁ ନିଜେ ବୁଝାସୁଝା କରନ୍ତି। ଉତ୍ପାଦନଠାରୁ ଆରମ୍ଭ କରି ବଜାରକୁ ଯିବା ଯାଏଁ ସବୁକିଛିର ହିସାବ କିତାବ ରଖିବା ସହ ଚାଷ ଜମିରେ ବି ଝାଳବୁହା ପରିଶ୍ରମ କରନ୍ତି ସେ। ଘର କାମ, ଚାଷ କାର୍ଯ୍ୟ ସହିତ ଚାକିରିକୁ ସମାନ୍ତରାଳ ଭାବେ ତୁଲାଇଥିବା ନିଜକୁ ଜଣେ ସର୍ବଗୁଣ ସମ୍ପନ୍ନା ବୋହୂ ଭାବେ ପ୍ରତିଷ୍ଠିତ କରାଇ ପାରିଛନ୍ତି ଅପୂର୍ବମଣି। ଅପୂର୍ବମଣିଙ୍କ ଘରେ କବାଡ଼ି ଖେଳରେ ସେ ଜିତିଥିବା ଟ୍ରଫି ସହ ଏବେ ଶୋଭା ପାଉଛି ଜିଲ୍ଲା ପ୍ରଶାସନ ଦେଇଥିବା ସଫଳ ଚାଷୀର ମାନପତ୍ର। ବର୍ତ୍ତମାନ ଆଠଗଡ଼ର ସର୍ବଗୁଣ ସମ୍ପନ୍ନା ଅପୂର୍ବମଣି ସାରା ସମାଜ ପାଇଁ ସାଜିଛନ୍ତି ପ୍ରେରଣା। ଏ ସମ୍ପର୍କରେ ଅପୂର୍ବମଣି କହନ୍ତି, ସ୍ୱାମୀଙ୍କ ସହ ଚାଷ କାମ କରିବାକୁ ମୋତେ କେହି ବାଧ୍ୟ କରିନାହାନ୍ତି। ନିଜକୁ ସେ କ୍ଷେତ୍ରରେ ଯୋଗ୍ୟ ଭାବି ମୁଁ ତାଙ୍କ ସହ ଚାଷ ଜମିକୁ ଓହ୍ଲାଇଛି। ମହିଳା ଭାବେ ନିଜକୁ ମୁଁ କେବେ ଦୁର୍ବଳ ଭାବିନି।